ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଅତର୍କିତ ଭାବେ ମାରଣାସ୍ତ୍ର ସହ ମୋଟଙ୍ଗା ଥାନା ଅଞ୍ଚଳର ଓଡାପଡା କଲେଜ ଛକ ନିକଟ ଓଡାପଡା ଘଟିସ୍ଥିତ ବୈଷ୍ଣବଦେବୀ ସ୍ଟୋନ କ୍ରସରର ମାଲିକଙ୍କୁ ମରଣାତ୍ମକ ଆକ୍ରମଣ ସହ ଗୁଳିମାଡ଼ କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କ୍ରସର ମାଲିକ ଓ ସେଠାରେ ଥିବା ଶ୍ରମିକ। ସୂଚନା ଅନୁଯାୟୀ, ନୂଆ ଓଡାପଡା ଗ୍ରାମର ଯୁବ ରଞ୍ଜନ ପଣ୍ଡା ପ୍ରତିଦିନ ଭଳି କ୍ରସରକୁ ଯାଇ ସେଠାରେ ହିସାବ କିତାବ ସାରି ଖାଇ ବସିଥିବା ବେଳେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ ସହିତ ଗୁଳିଚାଳନା କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅତି ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ଚିକିତ୍ସାଧୀନ ଥିବାର ଜଣାପଡ଼ିଛି। ଲିଖିତ ଏତଲା ପାଇ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ସୁବ୍ରତ କୁମାର ନାୟକ। ଘର ଆମର ଏଇଠି ଓଡାପଡ଼ା।
କ'ଣ ହେଇଛି ଘଟଣା?
କ'ଣ ହେଇଛି, ଆମେ ଏଠି ହିସାବ ତ ସାରିକିରି ମୋ ସାଙ୍ଗ ସହିତ ଖାଇ ବସିଲି। ମୁଁ ମୋର ଉଠିକିରି ଗଲି, ଯାଇଛି, ଦୁର୍ବୃତ୍ତ 5-7 ଜଣ ଆସିକିରି ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଲେ ମୋ ସାଙ୍ଗକୁ ହତିଆରରେ। ମୁଁ ଦେଖିକିରି ମୁଁ ଭୟରେ ପଳେଇଲି। ଗୋଟେ ଗୁଳି ବି ଫାୟାରିଂ ହେଇଛି।
କ'ଣ ହେଇଛି ସାଙ୍ଗର, କ'ଣ ହେଇଛି ତମେ?
ଆଜି ଆମରିରେ ଟେଷ୍ଟ କରାହେଲାରେ ଗୋଡ଼ ଦୁଇଟା ଅଙ୍ଗ, ହାତ ଦୁଇଟା ଅଙ୍ଗ ଭାଙ୍ଗିଛି।
କ'ଣ କ'ଣ ସବୁ କ୍ଷତିଗ୍ରସ୍ତ ହେଇଛି?
କ୍ଷତିଗ୍ରସ୍ତ ପଇସା ନେଇ ଯାଇଛନ୍ତି, 7 ଲକ୍ଷ ଭଳିଆ ଟଙ୍କା ଥିଲା। ଆମେ ମ୍ୟାନେଜରକୁ ରିଭଲଭର ଦେଖେଇକି ନେଇ ଯାଇଛନ୍ତି ପଇସା। ଆଉ ଆମର କ୍ୟାମେରାର ଯେତେ ମେସିନ୍ ଜିନିଷ ସବୁ ଉଠେଇ ଧରି ପଳେଇଛନ୍ତି।
ଏ ସମ୍ପର୍କରେ କାହାକୁ ଆପଣ ଜଣେଇଛନ୍ତି?
ମୁଁ ମୋଟଙ୍ଗା ଥାନାରେ ଏଫଆଇଆର୍ ଦେଇଛି। ଆଉ ଯାଇଥିଲି, ଆସିକିରି ମୁଁ ଭୁବନେଶ୍ୱର ଯାଇକି ମୋ ସାଙ୍ଗ ଆଡ଼ମିଟ୍ କରିକି ଆଇକି ମୋଟଙ୍ଗା ଥାନାରେ ଏଫଆଇଆର୍ ଦେଇଥିଲି।
କେତେବେଳେ ଆପଣ ଏଫଆଇଆର୍ ଦେଲେ ଆଉ ବର୍ତ୍ତମାନ ସୁଦ୍ଧା କ'ଣ ନ୍ୟାୟ ମିଳିଛି ଆପଣଙ୍କୁ?
ଏଫଆଇଆର୍ ଦେଲି 2ଟାରୁ 3ଟା ଭିତରେ, 2ଟା ବେଳସି, 2ଟାରୁ 3ଟା ଭିତରେ ହେବ ଦେଲି। ଆଉ ଆସିସନି ପୋଲିସ, ମୋତେ ଡକେଇଥିଲେ, ମୁଁ ଆସିଛି ଏଠି। ସେ ସବୁ ଇନଭେଷ୍ଟିଗେସନ୍ କରିକିରି ଅଛନ୍ତି, ଯିବେ ବୋଲି ବାହାରିଛନ୍ତି ଆଉ।
ଆପଣ କ'ଣ କହିବେ?
ମୁଁ ଯାହା ଯେମିତି ଦେଖିଥିଲୁ, ଆମ ପିଲା ଯାହା ଦେଖିଥିଲେ, ଯାହା ଯେମିତି ସବୁ କରିଛନ୍ତି, ସବୁ କୁହାକୁହି କରିଛନ୍ତି ଆଉ।
ମୁଁ ଶ୍ରୀ ବସନ୍ତ କୁମାର ପଣ୍ଡା, ଯିଏ ଆହତ ହେଇଛନ୍ତି ତାଙ୍କର ତା ବାପା।
ଆହତଙ୍କ ନାଁ କ'ଣ?
ମୁଁ କ'ଣ କହିଲେ?
ଆହତଙ୍କ ନାଁ କ'ଣ?
ତା ନାଁ ଯୁବରଞ୍ଜନ ପଣ୍ଡା।
କେତେବେଳେ ଘଟଣା ଘଟିଲା, ଆପଣ କେତେବେଳେ ଜାଣିଲେ?
ମୁଁ କାମାକ୍ଷାନଗରରେ ଥିଲି। ସେ ଫୋନ୍ କଲା ଯେ ସେ 11ଟା 10-15 ଫୋନ୍ କଲା ଯେ ଏମିତି ତମ ତାକୁ ମେଡ଼ିକାଲ ନେଇଯାଇଛନ୍ତି, ତାଙ୍କୁ ବାଡ଼େଇ ପକେଇଛନ୍ତି କ୍ରସରରେ। ତେଣୁ ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆସିଲି କାମାକ୍ଷାନଗରରୁ ଢେଙ୍କାନାଳକୁ। ଢେଙ୍କାନାଳକୁ ଆସିଲା ବେଳକୁ ସେଠୁ ସେମାନେ ଢେଙ୍କାନାଳ ଡାକ୍ତରଖାନାରୁ ତାକୁ ପ୍ରି ଟ୍ରିଟମେଣ୍ଟ କରି କହିଲେ ନେଇଯାଅ ଭୁବନେଶ୍ୱର। ସେଠୁ ଭୁବନେଶ୍ୱର ଆମିଟି ହସ୍ପିଟାଲରେ ତାକୁ ରଖିଛନ୍ତି ଏବଂ ତାଙ୍କ ସିଭିଅର ଇଞ୍ଜୁର୍ଡ଼ ହେଇଛି ତାକୁ। ତେଣୁ ବର୍ତ୍ତମାନ ଅପରେସନ୍ ଚାଲିଛି, 4ଟା ବେଳକୁ ଅପରେସନ୍ ଚାଲିଛି ରାଇଟ୍ ଲେଗ୍ଟା ଯେ ବର୍ତ୍ତମାନ ସୁଦ୍ଧା ଚାଲିଛି, ବର୍ତ୍ତମାନ ସୁଦ୍ଧା ସରିନି। ସେ ବହୁତ ସିରିୟସ୍ରେ ଅଛି। ତେଣୁ ଏମିତି ଯଦି ଆମର ଏଠି ଆଜ୍ଞା ଏରିଆରେ ଏମିତି ଘଟଣା ଘଟିବ, ତାହେଲେ କେମିତି ଲୋକମାନେ ଚଳିବେ? ତେଣୁ ଆପଣମାନେ ଟିକେ ଦୟାକରି ଚେଷ୍ଟା କରନ୍ତୁ।
ଆପଣ କାହାକୁ ଅବଗତ କରିଛନ୍ତି?
କ'ଣ କହିଲେ?
ଏ ସମ୍ପର୍କରେ ଆପଣ କାହାକୁ ଅବଗତ କରିଛନ୍ତି, କାହାକୁ ଜଣେଇଛନ୍ତି ଏ ସମ୍ପର୍କରେ?
ଅଭିଯୋଗ କୋଉଠି କରୁଛନ୍ତି?
ଅଭିଯୋଗ ଥାନାରେ କରିଛୁ।
କୋଉ ଥାନାରେ କରିଛନ୍ତି?
ମୋଟଙ୍ଗା ଥାନାରେ ଅଭିଯୋଗ କରିଛୁ।
କେତେବେଳେ କରିଛନ୍ତି?
12ଟା 1 ବେଳକୁ।
ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା କ'ଣ, ବର୍ତ୍ତମାନ କ'ଣ ଆପଣଙ୍କର ଏଇ କେସ୍ ସମ୍ପର୍କରେ କ'ଣ ପୋଲିସ ତଦନ୍ତ କରୁଛି ନା କ'ଣ କେମିତି?
କ'ଣ ଆଜ୍ଞା କହିବା, ଏମିତିଆ ଯଦି ସବୁ ଘଟଣା ଘଟିବ, ଏମିତି ଯଦି ସବୁ ହରିବ ଆମ ଏରିଆରେ, ଆମେ କ'ଣ କେମିତି ଚଳିବା?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ ଘଟଣା ଏମିତି ସଲ୍ଭ ହେଇ କୌଣସି ମତେ ନ୍ୟାୟ ମିଳୁ, ଏଇ ଘଟଣାର ଏମିତି ସମାଧାନ ହେଇ ନ୍ୟାୟ ହଉ।
ଖାଲି ପୁଅକୁ ମାଡ଼ ମାରିଛନ୍ତି ନା ଅନ୍ୟ କ'ଣ କ୍ଷୟକ୍ଷତି ହେଇଛି ବା କ'ଣ ଏଇ ଜାଗାରୁ କିଛି ଆପଣଙ୍କର ମାନେ?
ନାଇଁ, ତା ସୁନା ଚେନ୍ ନେଇଯାଇଛନ୍ତି, ଟଙ୍କା ନେଇଯାଇଛନ୍ତି, ତାକୁ ବାଡ଼େଇଛନ୍ତି, ତାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ତେଣୁ ବହୁତ ସିରିୟସ୍ ହେଇଛି। ତେଣୁ
ମୋର ପରିଚୟ Bikash Chandra Behera, SI of police, in charge Hindol road OP.
କ'ଣ କହିବେ ସାର୍, ଏ ଯେଉଁ ଘଟଣାଟି ଅଛି, ଆପଣ ଘଟଣାସ୍ଥଳରେ ଅଛନ୍ତି, କ'ଣ କହିବେ?
ନାଇଁ, ଏଠି ତ ଗୋଟେ ଗୁଳିକାଣ୍ଡ ହେଇ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ସେ ବାବଦରେ କେସ୍ ହେଇଛି। ଆମେ ଆସିଥିଲୁ ଇନଭେଷ୍ଟିଗେସନରେ, ସେ ଗୁଳି ଯେଉଁ ଇଏ ଫୁଟା ଗୁଳିଟା ଜବତ ହେଇଛି, ଆଉ ଅନ୍ୟାନ୍ୟ ଜିନିଷ ଇନଭେଷ୍ଟିଗେସନ ପାଇଁ ଅଛି। ଆଉ।